ମୁରିବାହାଲ ବନାଞ୍ଚଳ ପକ୍ଷରୁ ପାଳିତ ହେଉଥିବା 77ତମ ବନ ମହୋତ୍ସବର ଦ୍ୱିତୀୟ ଦିବସ ତେନ୍ତୁଳିଖୁଣ୍ଟି ନିକଟସ୍ଥ ତିଖାରୀ ସଂରକ୍ଷିତ ଜଙ୍ଗଲରେ ଉତ୍ସାହ ଓ ଆନନ୍ଦର ସହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜୀବ କୁମାର ମହାନ୍ତି ଯୋଗଦେଇ ବନ ମହୋତ୍ସବର ଗୁରୁତ୍ୱ, ବୃକ୍ଷରୋପଣର ଆବଶ୍ୟକତା ଏବଂ ପରିବେଶ ସୁରକ୍ଷାରେ ସମସ୍ତଙ୍କ ସକ୍ରିୟ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋକପାତ କରିଥିଲେ। ସେ ସମସ୍ତଙ୍କୁ ଅଧିକରୁ ଅଧିକ ବୃକ୍ଷରୋପଣ କରି ସେଗୁଡ଼ିକର ଯତ୍ନ ନେବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷରୁ ଫରେଷ୍ଟର ଧ୍ରୁବଚରଣ ବଗର୍ତ୍ତି, ସୁରେଶ ମହାରଣା, ଶ୍ରୀ ବିହାରୀ, ଜିନାଶିଷି ଶାହ ଏବଂ ଫରେଷ୍ଟ ଗାର୍ଡ ଅଜିତ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେହିପରି ଆଇପିସିଇଏ ସ୍ମାର୍ଟର ସଦସ୍ୟ, ତେନ୍ତୁଳିଖୁଣ୍ଟି ଗ୍ରାମର ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ଏସ୍ଏସ୍ଜି ଗ୍ରୁପ୍ ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ଯୋଗଦେଇ ବୃକ୍ଷରୋପଣ ଓ ବନ ସଂରକ୍ଷଣ ପାଇଁ ସାମୂହିକ ସଚେତନତାର ବାର୍ତ୍ତା ଦେଇଥିଲେ। ଶେଷରେ ସମସ୍ତଙ୍କ ମିଳିତ ପ୍ରୟାସରେ ବନ ସଂରକ୍ଷଣ ଓ ସବୁଜ ପରିବେଶ ଗଠନ ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରାଯାଇଥିଲା। ବଲାଙ୍ଗୀରରୁ ଅମ୍ଲାନ ଓମକାର ବଘାରଙ୍କ ରିପୋର୍ଟ, ଜନନୀ ଟିଭି।